ବନ୍ଦେ, ବନ୍ଦେ, ବନ୍ଦେ! ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି! ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି! ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି! ଲାଲ ବାଲ ପାଲ କି! ଲାଲ ବାଲ ପାଲ କି! ଲାଲ ବାଲ ପାଲ କି! ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି! ସରଦାର ବଲ୍ଲଭ ଭାଇ ପଟେଲ କି! ସରଦାର ବଲ୍ଲଭ ଭାଇ ପଟେଲ କି! ସରଦାର ବଲ୍ଲଭ ଭାଇ ପଟେଲ କି! ଜୟ ଯବାନ, ଜୟ ଯବାନ, ଜୟ ଯବାନ!
ଅଳଙ୍କୃତ କରିବା। ଭାରତୀୟ ସଂସ୍କୃତିରେ ଅତିଥି ହେଉଛନ୍ତି ଦେବତା ସଦୃଶ।
ସମୟ ଆଗେ ଏତେ ସମୟ ଲଙ୍ଗ ରନ୍ ହବନି ସେଇଟା ଶୀଘ୍ର ପାରିବ ଷ୍ଟପ୍ କରିବ।
ବିଦ୍ୟାଦାୟିନୀ ମା ବରଦା
ପଡ଼ିଲା।
ସୃଷ୍ଟିର ଆତିଥ୍ୟ ଶିଶୁ ମନ୍ଦିରର ଉଦ୍ୟୋକ୍ତା ତଥା ପ୍ରଣେତା ଶ୍ରୀ ଗୁରୁଜୀ, ଉପସ୍ଥିତ ସମସ୍ତ ଦେବତୁଲ୍ୟ ଗୁରୁମା ଏବଂ ଶିଶୁ ଭାଇ ଭଉଣୀମାନେ, ଆଜିର ଏହି 74ତମ ପବିତ୍ର ମୁଁ ସେମାନଙ୍କୁ ଦୀପ ପ୍ରଜ୍ୱଳନ ଏବଂ ପତାକା ଉତ୍ତୋଳନ ପୂର୍ବକ ଥିଲା ଆମର ପତି ସାରଙ୍କର ନାଁ ଅଞ୍ଚଳ କଲୋନୀରେ ଏବଂ ଦିଗପହଣ୍ଡିରେ ଆଜ୍ଞା ନିଷ୍ଠାର ସହିତ ସମୟ ପୂର୍ବକ ଆସି ବିଦ୍ୟାଳୟର ଆମ ସହିତ ଅଛନ୍ତି ପରିଚାଳନା କମିଟିର ଉପଦେଷ୍ଟା ମାନ୍ୟ ଆବଶ୍ୟକୀୟ ତାଲିମ ବା ପରାମର୍ଶ କୁମାର ପାଢ଼ୀ ମହୋଦୟ ସହିତ କରିବା ଟୁବୁଲା ଭାଇଙ୍କର ଏକ ପ୍ରତିଦିନିଆ କାମ ବିଦ୍ୟାଳୟ ପାଇଁ। ଯେକୌଣସି କାର୍ଯ୍ୟ ବିଦ୍ୟାଳୟ ମଞ୍ଚରେ ଆମ ସହିତ ଅଛନ୍ତି ବିଦ୍ୟାଳୟର ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ମାନ୍ୟ ଶିକ୍ଷାବିତ୍ ତଥା ଜଣେ ଛାତ୍ରବତ୍ସଳ ଗୁରୁଜୀ ହିସାବରେ ଜଣାଶୁଣା। ଆମ ସହିତ ଅଛନ୍ତି ବିଦ୍ୟାଳୟର ବରିଷ୍ଠ ପ୍ରଧାନ ଆଚାର୍ଯ୍ୟ ମାନ୍ୟ ମହୋଦୟ। ରାତ୍ର 9 ପର୍ଯ୍ୟନ୍ତ ବିଦ୍ୟାଳୟର ଆନୁଷଙ୍ଗିକ କାର୍ଯ୍ୟରେ ସବୁବେଳେ ମହତ୍ଵ ପ୍ରଦାନ କରନ୍ତି, ଗୁରୁଜୀମାନଙ୍କୁ ଉତ୍ସାହିତ ସମସ୍ତ କରୁଛି। ଭାରତ ମାତା କି ଜୟ।
ଏପରି ଏକ ଲହରୀ ନାହିଁ। ଆଜିର ଏହି ଜାତୀୟ ଉତ୍ସବରେ ଉପସ୍ଥିତ ଅତିଥି ମହାଶୟ।